ପାଳୁଛି ୭୯ତମ ସ୍ଵାଧୀନତା ଦିବସ। ଏହି ଅବସରରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରୁ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି। ନିଜ ସମ୍ବୋଧନରେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ମୋଦି। ସିନ୍ଧୁ ଜଳ ଚୁକ୍ତିନାମାକୁ ଭାରତ ସ୍ଥଗିତ କରିବା ପରେ ବାରମ୍ବାର ପରମାଣୁ ଧମକ ଦେଇଆସୁଛି ପାକିସ୍ତାନ। ଏହାକୁ ନେଇ ଆଜି ପଡ଼ୋଶୀ ରାଷ୍ଟ୍ରକୁ ଏକ ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ସକାଳେ ମୋଦି ତାଙ୍କ ଭାଷଣରେ କହିଛନ୍ତି ଯେ ସିନ୍ଧୁ ଜଳ ଚୁକ୍ତିନାମା ଭାରତର ଲୋକଙ୍କ ପ୍ରତି ଏକ ଅନ୍ୟାୟ ଥିଲା। ଭାରତର ନଦୀଗୁଡ଼ିକ ଶତ୍ରୁ ଦେଶକୁ ଜଳସେଚନ କରୁଥିଲେ, ଯେତେବେଳେ କି ଆମର ନିଜ ଚାଷୀମାନେ ପାଣିରୁ ବଞ୍ଚିତ ହେଉଥିଲେ। ଏବେ ଏହି ଜଳ ଉପରେ ଅଧିକାର କେବଳ ଭାରତର ଏବଂ ଏହାର ଚାଷୀମାନଙ୍କର। କୃଷକଙ୍କ ସ୍ୱାର୍ଥ ଏବଂ ଜାତୀୟ ସ୍ୱାର୍ଥ ସହିତ ଆମେ ସାଲିସ କରିବୁ ନାହିଁ। କୃଷକ ଏବଂ ରାଷ୍ଟ୍ରର କଲ୍ୟାଣ ପାଇଁ ଆମେ ସିନ୍ଧୁ ଜଳ ଚୁକ୍ତିନାମାରେ ରାଜି ନୁହେଁ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି।
अब देशवासियों को भली भांति पता चला है कि सिंधु का समझौता कितना अन्यायपूर्ण है, कितना एक तरफा है। भारत से निकलती नदियों का पानी दुश्मनों के खेत को सींच रहा है और मेरे देश के किसान, मेरे देश की धरती पानी के बिना प्यासी है। ये ऐसा समझौता था जिसने पिछले 7 दशक से मेरे देश के किसानों का अकल्पनीय नुकसान किया है। अब हिंदुस्तान के हक का जो पानी है उस पर अधिकार सिर्फ और सिर्फ हिंदुस्तान का है, हिंदुस्तान के किसानों का है। भारत कतई सिंधु समझौते को उस स्वरूप को दशकों तक सहा है, उस स्वरूप को आगे नहीं सहा जाएगा।
ତେବେ ସିନ୍ଧୁ ନଦୀ ଜଳବଣ୍ଟନ ପାଇଁ ଏକ ବ୍ୟବସ୍ଥା ସ୍ଥାପନ କରିବାକୁ 1960 ମସିହାରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସିନ୍ଧୁ ଜଳ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା। କିନ୍ତୁ 22 ଏପ୍ରିଲ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଏହାକୁ ସ୍ଥଗିତ ରଖିଥିଲା ଭାରତ। ଏହାପରେ ଭାରତର ଏହି ନିଷ୍ପତ୍ତିକୁ ବିରୋଧ କରିଆସୁଛି ପାକିସ୍ତାନ। କିଛିଦିନ ତଳେ ଆମେରିକା ମାଟିରୁ ପାକ୍ ଆର୍ମି ମୁଖ୍ୟ ଆସିମ ମୁନିର ଭାରତକୁ ପରମାଣୁ ଆଟାକ୍ ସହିତ ସିନ୍ଧୁ ନଦୀ ଉପରେ କୌଣସି ଡ୍ୟାମ୍ ନିର୍ମାଣ କଲେ ଏହାକୁ କ୍ଷେପଣାସ୍ତ୍ର ମାରି ଉଡ଼ାଇ ଦେବାକୁ ସିଧାସଳଖ ଧମକ ଦେଇଥିଲେ। ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ମଧ୍ୟ ସିନ୍ଧୁ ନଦୀରେ ପାକିସ୍ତାନର ଅଧିକାର ରହିଛି, ଭାରତ ଏହାର ପାଣିକୁ ନ ଛାଡ଼ିଲେ ଏହାକୁ ଯୁଦ୍ଧ ଘୋଷଣା ବୋଲି ମାନି ନିଆଯିବ ବୋଲି କହିଥିଲେ। ତେବେ ପାକ୍ ନେତାଙ୍କୁ ଆଜି ସ୍ୱାଧୀନତା ଦିବସ ଅବସରରେ କଡ଼ା ଜବାବ ରଖିଛନ୍ତି ମୋଦି। ସେପଟେ ଭାରତର ପରମାଣୁ ଶକ୍ତିକୁ ଦ୍ୱିଗୁଣିତ କରାଯିବ ବୋଲି ମଧ୍ୟ ନିଜ ଭାଷଣରେ କହିଛନ୍ତି ମୋଦି। ମୋଦି କହିଛନ୍ତି ଯେ ଭାରତ ପରମାଣୁ ଶକ୍ତି ପାଇଁ ଏବେ ଘରୋଇ କ୍ଷେତ୍ରକୁ ବି ଖୋଲିବାକୁ ଯାଉଛି। ଘରୋଇ ସଂସ୍ଥାଗୁଡ଼ିକୁ ଖଣି, ଆମଦାନୀ ଏବଂ ୟୁରାନିୟମ ପ୍ରକ୍ରିୟାକରଣ କରିବାକୁ ଅନୁମତି ଦେବା ଦ୍ୱାରା ପରମାଣୁ କ୍ଷେତ୍ର ଉପରେ ଦଶନ୍ଧି ଧରି ରହିଥିବା ରାଷ୍ଟ୍ରର ଏକାଧିକ ଅଧିକାର ଶେଷ ହେବ ଏବଂ ଶିଳ୍ପକୁ ପ୍ରୋତ୍ସାହିତ କରିବା ପାଇଁ କୋଟି କୋଟି ଡଲାର ଆସିବ। ବର୍ତ୍ତମାନ 10ଟି ନୂତନ ପରମାଣୁ ରିଆକ୍ଟର କାର୍ଯ୍ୟକ୍ଷମ ଅଛି। ଭାରତ ସ୍ୱାଧୀନତାର 100 ବର୍ଷ ପାଳନ କରିବା ସୁଦ୍ଧା ଆମେ ଆମର ପରମାଣୁ ଶକ୍ତି କ୍ଷମତାକୁ 10 ଗୁଣ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖିଛୁ।
इन न्यूक्लियर की धमकियों को अब हम सहने वाले नहीं हैं। न्यूक्लियर ब्लैकमेल लंबे अरसे से चलाया, अब वो ब्लैकमेल नहीं सहा जाएगा। आगे भी अगर दुश्मनों ने ये कोशिश जारी रखी, हमारी सेना तय करेगी, सेना की शर्तों पर सेना जो समय निर्धारित करे उस समय पर, सेना जो तौर तरीके तय करे उस तौर तरीके से, सेना जो लक्ष्य तय करे उस लक्ष्य को अब हम अमल में ला करके रहने वाले हैं।
ଏହାଛଡ଼ା ପ୍ରଧାନମନ୍ତ୍ରୀ ଉଲ୍ଲେଖ କରିଛନ୍ତି ଯେ ଭାରତ ତାର ଶକ୍ତି ଆବଶ୍ୟକତା ପୂରଣ କରିବା ପାଇଁ ଅନେକ ଦେଶ ଉପରେ ନିର୍ଭରଶୀଳ, କିନ୍ତୁ ଏକ ପ୍ରକୃତ ଆତ୍ମନିର୍ଭରଶୀଳ ଭାରତ ଗଠନ କରିବାକୁ ଆମକୁ ଶକ୍ତି ଉପରେ ସ୍ୱାଧୀନତା ହାସଲ କରିବାକୁ ପଡ଼ିବ। ଗତ 11 ବର୍ଷ ମଧ୍ୟରେ ଆମର ସୌରଶକ୍ତି କ୍ଷମତା 30 ଗୁଣ ବୃଦ୍ଧି ପାଇଛି। ଆମେ ନୂତନ ବନ୍ଧ ନିର୍ମାଣ କରୁଛୁ ଏବଂ ଭାରତ ଏବେ ପରମାଣୁ ଶକ୍ତି ଉପରେ ବି ସକ୍ରିୟ ଭାବରେ ଧ୍ୟାନ ଦେଉଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।